ନାଇଁ ନାଇଁ, ଖୁବ ବାଧିଲ। କର୍ତ୍ତବ୍ୟ କର୍ତ୍ତବ୍ୟ, ନ୍ୟାୟ ଅନ୍ୟାୟ ସଂଜ୍ଞା ମତେ ଶିଖାଉଛନ୍ତି ପଥ। ଜାଣୁ ନ ହୁଏ କୁମ୍ଭକର୍ଣ୍ଣର ପୁତ୍ର ମହାବୀର ଅଶ୍ୱକର୍ଣ୍ଣ କେଡ଼େ ଭୟଙ୍କର। ଏ ପ୍ରତିଜ୍ଞା ମୋହର ଅତଇ ଅଟଳ, ଦେଖିବି ମହି ନେତ୍ରରେ। କେଉଁ ବିଭୀଷଣ ରଖିବ ତୁମକୁ ଆସିଣ ମୋର ଆଗରେ? ସେଟା କୂଳ କଣ୍ଟକ କତ ଖୋଳତା ସେ ବିବେକ, ସେଟା କୂଳ ଯେ ବୁଝିବ ରାମ କରିବି ନିଧନ, ଦେବି ନାହିଁ ଜମା କ୍ଷମା।
ଜମାରୁ କ୍ଷମା ନାହିଁ।
ସେହି ରାମ ମୋର ଜୀବନର ଶତ୍ରୁ, ମାନବ ଛାର ଧମ ଧ୍ୱଂସ କରିଛି ଲଙ୍କା, ତାର ଭୟ ସକଳ ଆଶଙ୍କା ଧ୍ୱଂସ। ଶ୍ରେଷ୍ଠତା ତ ମହାବଳୀ ଦଶାନନ, ପିତା ମୋର କୁମ୍ଭକର୍ଣ୍ଣ। ଇନ୍ଦ୍ରଜିତ ଆଜି ଯେତେ ମହାବୀର ନାଶ କରିଛି ସେ ରାମ, ମଣି ପୂଜା ଆସନେ ପୂଜା କରୁଛି ସିଏ ଭରେ ମଣି ପୂଜା। ନାଇଁ ନିବଧ, କ୍ଷମା ନାହିଁ ଏ ମହାବୀର ଅଶ୍ୱକର୍ଣ୍ଣ ହସ୍ତରେ।
ତାତେଇ ଦିଅନ୍ତୁ ମହାପୁରୁ, ତାତି ତାତି ଜଳି ଯାଉ ସର୍ବାଙ୍ଗ ଚେହେରା।
ବିରୂପ।
କହୁଛି ରାମ ମୋର ପରାଣ ଧନ।
ବିରୂପ।
କହୁଛି ରାମଙ୍କର ପୂଜା ତ ନ ଛାଡ଼ି ପାରିବନି।
ସତ।
ହଇରେ, ଚାବୁକ ମାଡ଼ରେ ଦେହ ସାରା ତୋର ତାତି ସାରିଲାଣି। ଏଠିକି ଆସିଲୁ, ଆଇଲୁ, ଆସ ଆଡ଼ିଆ ଆଇଲୁ। କୋଉ ରାମ ତୋ ପିଠିରେ ପଡୁଛି? ତୋ ବୋଉ ମରୁ, ତୁ ଭଲରେ ଭଲରେ ମାନିଯା। ମାନେ ମାନେ ମହାପୁରୁ, ଇଏ କଣ ମାନିବନି କହୁଛି।
ନାଇଁ, ମତେ ଛାଡ଼ି ଦିଅ। ରାଜାଙ୍କର ଅବାଜ୍ଞା କେବେ ଅମାନ୍ୟ କରିବି ନାହିଁ।
ମହାପୁରୁ, ଛାଡ଼ିଦିଅ।
ତୁମ ଅତ୍ୟାଚାର ହେବି ପଛେ ମୃତ୍ୟୁପଥ ଯାତ୍ରୀ, ନ ଛାଡ଼ିବି ପ୍ରଭୁ ରାମଙ୍କର ପୂଜା। ହଁ, ନ ଛାଡ଼ିବି ପ୍ରଭୁ ରାମଙ୍କର ପୂଜା।
ତେବେ ମର ମରରେ ପାପିଷ୍ଠ। ବିରୂପ।
ନାରାୟଣ ନାରାୟଣ। ଶାନ୍ତ ଶାନ୍ତ ହୁଅ ବୀର ଅଶ୍ୱକର୍ଣ୍ଣ, ଶାନ୍ତ ହୁଅ ମୁହୂର୍ତ୍ତକ ପାଇଁ। ନାରାୟଣ ନାରାୟଣ।
ବାଧିଲ ନାଇଁ ନାଇଁ, ଖୁବ ବାଧିଲ ବାଧିଲ। ପ୍ରଣାମ ଦେବର୍ଷି।
ମୁଁ ମଧ୍ୟ ସେଇଆ କରୁଛି ଦେବର୍ଷି। ହୟ ଦେବର୍ଷି, ମହାପୁରୁ ଆମର ତାତି ତାତି ଜଳିଲା ବେଳକୁ ଆସିକି ପାଣି ପକେଇଦେଲ, ଗଲା ତ ଆଉ ସବୁ ଗଲା ଆଉ।
ନାରାୟଣ ନାରାୟଣ। ଏ କଣ ବୀର ଅଶ୍ୱକର୍ଣ୍ଣ?
ଦେବର୍ଷି।
ନିରୀହ ପ୍ରଜାଙ୍କୁ ହତ୍ୟା କରି ବୀରତ୍ୱ ଯଶଚନ୍ଦ୍ରରେ କଳଙ୍କ ବୋଳିବାକୁ ଯାଉଥିଲ। ନାରାୟଣ ନାରାୟଣ।
ହଁ ଦେବର୍ଷି, ଯେଉଁ ରାମ ବିନାଶ କରିଛି ମୋହର ସବଂଶ, ଯେଉଁ ସୀତା ପାଇଁ ଲଙ୍କାରେ ନାରୀମାନେ ଭୋଗୁଛନ୍ତି ବୈଧବା ଯନ୍ତ୍ରଣା, ସେହି ରାମ ସୀତାଙ୍କର ପୂଜା ଅର୍ଚ୍ଚନା ହେଉଛି ମୋହର ଲଙ୍କା କଟକେ।
ଅଶ୍ୱକର୍ଣ୍ଣ।
ରାମ ସୀତାଙ୍କର ପୂଜା ଅର୍ଚ୍ଚନା ଦେଖି ସହ୍ୟ କରିପାରୁନାହିଁ ଏ କୁମ୍ଭକର୍ଣ୍ଣର ପୁତ୍ର ମହାବୀର ଅଶ୍ୱକର୍ଣ୍ଣ। ବନ୍ଦ କରିଦେବି ସେ ଶ୍ରୀରାମର ପୂଜା।
ଆଉ
ଯିଏ ମୋର ବାକ୍ୟକୁ କରିବ ଅମାନ୍ୟ, ନିକ୍ଷେପିବି ତାକୁ ମରଣ ଗର୍ଭକୁ।
ମରିବ ନା ଆଉ।
ନାରାୟଣ ନାରାୟଣ।
ଦେବର୍ଷି।
ଅଶ୍ୱକର୍ଣ୍ଣ, ଶୁଣ ଅଶ୍ୱକର୍ଣ୍ଣ ଡେରି ଶ୍ରବଣ, ଚିତ୍ତ ଥୟ କରି କଥା।
ଦେବର୍ଷି,
ନାରାୟଣ ନାରାୟଣ। ଶୁଣ ଅଶ୍ୱକର୍ଣ୍ଣ ଡେରି ଶ୍ରବଣ, ଚିତ୍ତ ଥୟ କରି କଥା ମାନ।
ଦେବର୍ଷି,
ପ୍ରଜାକୁ ମାରି କି ଯଶ ତୋରି, ପ୍ରଜାକୁ ମାରି କି ଯଶ ତୋରି, ଆହା ଆହା ଆହା, ଉଡ଼ାଇବୁ ବିଜୟ କେତନ। ଅଶ୍ୱକର୍ଣ୍ଣ, ନିରୀହ ପ୍ରଜାଏ ନାହିଁ ଏ ଦୋଷ, ବିଭୀଷଣ ପାଖେ ଘୋଷନ୍ତି ମନ୍ତ୍ରଣ।
ଦେବର୍ଷି, ଦେବର୍ଷି,
ଏ ଲଙ୍କା ସମାଦେ ରାଜା ବୀର ବିଭୀଷଣ, ରାମ ରାଜ ପ୍ରତିଷ୍ଠିତ କରିଛନ୍ତି ଯା।
ନାଇଁ ଦେବର୍ଷି, ନାଇଁ
ମଙ୍ଗଳ ପାଇଁ ଆସିଛି ଧାଇଁ, ମଙ୍ଗଳ ପାଇଁ ଆସିଛି ଧାଇଁ, ଆହା ଆହା ଆହା, ରକ୍ଷା କର ଦେବର୍ଷି ବଚନ। ବୀର ଅଶ୍ୱକର୍ଣ୍ଣ, ଯେବେ ଶ୍ରୀରାମକୁ ଭାବୁ ବୈରୀ, ମାତାଙ୍କୁ ତୋର ଅଛନ୍ତି ପଚାରି।
ଦେବର୍ଷି, ଦେବର୍ଷି,
କାହିଁକି ଆସିଲେ ରାମ ଏ ଲଙ୍କା ଭୁବନ, କାହିଁକି ବିନାଶ କଲେ ଦୁଷ୍ଟ ଦକ୍ଷ ଗଣ? ରାମ ପୌରୁଷ କି ଗୁଣ ଯଶ, ରାମ ପୌରୁଷ କି ଗୁଣ ଯଶ, ଆହା ଆହା ଆହା, ମାତା କହିଦେବେ ବିସ୍ତାରିଣ।
ନାଇଁ। ପିଲାଦିନୁ ଜନନୀକୁ ପଚାରୁଛି ଯେତେ ନ କୁହନ୍ତି ମତେ, ହେଲେ ଶୁଣିଛି ମୁଁ ମାତାମହୀ ନିକ ସମ୍ମୁଖରୁ, ରାମ ମୋର ଚିର ଶତ୍ରୁ ବଂଶ ସଂହାରକ, ସେ ଶ୍ରୀରାମ ବିରୁଦ୍ଧେ କରିବି ମୁଁ ଯୁଦ୍ଧ ଅଭିଯାନ।
ନାରାୟଣ ନାରାୟଣ
କାକା ଶ୍ରୀ ବିଭୀଷଣ ପ୍ରତିରୋଧ କରିପାରିବା ନାହିଁ, ସିଦ୍ଧାନ୍ତରେ ମୋର ଦେବର୍ଷି, ସିଦ୍ଧାନ୍ତରେ ମୋର
ସେ
ନାରାୟଣ ନାରାୟଣ।
ଦେବର୍ଷି।
ମାତା ଭଦ୍ର ଜଳା ଦେଶ ନେବୁ, କାକାଶ୍ରୀ ସଙ୍ଗେ ମନ୍ତ୍ରଣା କରିବୁ। ରାମଙ୍କ ଶକ୍ତି ସାମର୍ଥ୍ୟ କଳନା କରିଣ, ସମାନ ହେଲେ ଯାଇଣ କରିବୁ ସଂଗ୍ରାମ। ରାମେ ବିବାଦୀ ନ ହୁଅ ଭାବି, ରାମେ ବିବାଦୀ ନ ହୁଅ ଭାବି, ଆହା ଆହା ଆହା, ଗୀତେ କହେ ନରସିଂହ ଦୀନ।
ନାଇଁ ଦେବର୍ଷି, ନାଇଁ।
ନାରାୟଣ
ଯାଉଛି ମୁଁ ଶ୍ରୀରାମ ବିରୁଦ୍ଧେ ଯୁଦ୍ଧ ଅଭିଯାନରେ, ଫେରିଲେ ସମ୍ରାଟ ହେବି, ଫେରିଲେ ସମ୍ରାଟ ହେବି ଏ ଲଙ୍କା ସାମ୍ରାଜ୍ୟ। ଆସୁଛି, ଆସୁଛି ଦେବର୍ଷି, ଆସ ଆସ ବିରୂପ, ଆସ।
ଚାଲନ୍ତୁ ମହାପ୍ରଭୁ।
ନାରାୟଣ ନାରାୟଣ। ପୁନର୍ବାର ପୁନର୍ବାର ବିଷବୃକ୍ଷଟିଏ ଏ ଲଙ୍କା ସାମ୍ରାଜ୍ୟରେ ହୋଇଲା ଉତ୍ପତ୍ତି। କଥାରେ ନାହିଁ, ବଂଶ ବୁଡ଼ିବା ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି କୋଳରେ। ନାରାୟଣ ନାରାୟଣ। କିନ୍ତୁ ନାନା କୌଶଳେ ମରାଇବି ପାପିଷ୍ଠ ଦାନବକୁ ଶ୍ରୀରାମଙ୍କ ହସ୍ତେ। ଭବିଷ୍ୟତରେ ଦେବତାଙ୍କର ନ ହେବ ଯେ ଶତ୍ରୁ, ଏଥିପାଇଁ ରହିଛି ପ୍ରବାଦ। କାରଣ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ନାରାୟଣ